ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଘର ଘର କେ ଲାଟ୍ରିନ୍ କରିବା ଆମର ଦାବି।
ଆମ ଦାବି ଆମ।
ବ୍ଲକ ଆଗରେ ବିଭିନ୍ନ ସମସ୍ୟା ଦାବି ନେଇ ହରିଜନ ଲୋକଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବଳା ଗ୍ରାମ ହରିଜନ ସାହିର ଲୋକେ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି ନେଇ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ଦାସ ଓ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କୁ ଭେଟି ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ହରିଜନ ସାହିର ପରିମଳ ଅବ୍ୟବସ୍ଥା, ବର୍ଷା ଜଳ ନିଷ୍କାସନ, ପାନୀୟ ଜଳ, ପାଇଖାନା ନିର୍ମାଣରେ ଅବ୍ୟବସ୍ଥା ଏବଂ ତହସିଲଦାରଙ୍କୁ ଘର ବାରି ପଟ୍ଟା ପ୍ରଦାନ ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ପୂର୍ବରୁ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଡ଼ଡୁମ୍ବଳା ହରିଜନ ସାହିର ଲୋକଙ୍କ ଦାବିକୁ ସମର୍ଥନ ଜଣାଇ ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀ ଆୟୋଜିତ ବିକ୍ଷୋଭରେ ଉପସ୍ଥିତ ରହି ଘଟଣା ସମ୍ପର୍କରେ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ସହିତ ଆଲୋଚନା କରି ତୁରନ୍ତ ସେମାନଙ୍କୁ ଘରବାରି ପଟ୍ଟା ପ୍ରଦାନ କରିବା ପାଇଁ ଶ୍ରୀ ପାଣିଗ୍ରାହୀ ଦାବି ଉପସ୍ଥାପନା କରିଥିଲେ। ଦୀର୍ଘ 25 ବର୍ଷ ଧରି ରାଜ୍ୟର ବିଜେଡି ସରକାର ଅନୁସୂଚିତ ବର୍ଗର ଲୋକଙ୍କର ଘରବାରି ପଟ୍ଟା ପ୍ରଦାନ ଭଳି ମୌଳିକ ସମସ୍ୟାର ସମାଧାନ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପଟ୍ଟା ନଥିବା ଯୋଗୁଁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବିଷୟରେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଉତ୍ତମ କୁମାର ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି। ଆଜି ଆସିଥିଲୁ ଆମେ ତହସିଲଦାର ପାଖକୁ, ବିଡ଼ିଓ ପାଖକୁ, ଡୁମଳା ପଞ୍ଚାୟତର ଡୁମଳା ଗାଁର ହରିଜନ ସାହିର ବିଭିନ୍ନ ସମସ୍ୟା ନେଇକରି ଆଜି ତହସିଲଦାରଙ୍କୁ ମିଶିଲୁ। ତାଙ୍କର ଗାଁର ସବୁ ଯେତେ 45ଟା ଘର ଅଛି, 45ଟା ଘରରେ କାହାର ହେଲେ ଘରର ପଟ୍ଟା ନାହିଁ, ଯାହାଦ୍ୱାରା କି ତାଙ୍କେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପିଲାଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଇପାରୁନି, ବହୁତ ପ୍ରୋବ୍ଲେମ୍ ରହୁଛି। ତାପରେ ଦ୍ୱିତୀୟ କଥା, 45ଟା ଘରର 45ଟା ଜାଗା ଘରର କାହାର ହେଲେ ଲାଟ୍ରିନ୍ ନାହିଁ, କାହାର ହେଲେ ସେ ଗାଁରେ ନାଳ ନାହିଁ, ପିଇବା ପାଣି ଗୋଟେ ଢେଙ୍କି ପାଇପ୍ ଅଛି, ସେଇଟା ବି କାମ କରୁନି, ଯାହାଦ୍ୱାରା କି ପିଇବା ପାଣି ସମସ୍ୟା। ଗୋଟେ କୂଅ ଉପରେ ଡିପେଣ୍ଡ କରୁଛନ୍ତି, ସେ କୂଅ ପାଣି ଶୁଖିଯାଇଛି। ଗାଧୋଇବା ପାଇଁ ପୋଖରୀ ଅଛି, କିନ୍ତୁ ପୋଖରୀରେ ପୁରା ଦଳ ହେଇଯାଇଛି, ଯାହାଦ୍ୱାରା କି ଗାଧୋଇଲେ ଇନଫେକ୍ସନ୍ ହେଇଯାଉଛି। ସୋ ଦଳ କାଢ଼ି ହେଉନାହିଁ। କୌଣସି ସମସ୍ୟା ତାଙ୍କର ସମାଧାନ ନାହିଁ। ମୌଳିକ ସମସ୍ୟାରେ ସେମାନେ ବର୍ତ୍ତମାନ କଷ୍ଟ ପାଉଛନ୍ତି। ସେଥିଲାଗି ଆମେ ଆଜି ବିଡ଼ିଓଙ୍କୁ ଆଉ ତହସିଲଦାରଙ୍କୁ ଜଣେଇଲୁ। ତାଙ୍କେ ସଲ୍ଭ କରିବେ ବୋଲି କହିଛନ୍ତି, କ'ଣ କରିବେ କହିହେବନି।
ମୁଁ ପୁରୁଷୋତ୍ତମ ବାରିକ, ବଡ଼ଡୁମଳା ଗ୍ରାମ ପଞ୍ଚାୟତ ବଡ଼ଡୁମଳା। ସମସ୍ୟା ହେଲେ ଏଠି ଆମର ବନ୍ଧଟା ଦେଖନ୍ତୁ, ପୋଖରୀ ବହୁତ ଅଳିଆ ଆବର୍ଜନା 4-5 ବର୍ଷ ହେଲା ଅଛି। ଆଉ ପାଣିରେ ମଧ୍ୟ ଖରାଦିନ ପାଣି ପ୍ରୋବ୍ଲେମ୍ ମଧ୍ୟ ରହୁଛି, କାହିଁକିନା ସମସ୍ତେ କୂଅରୁ ପାଣି ବାହାର କରୁଛନ୍ତି ଆଉ ପାଇପ୍ ମଧ୍ୟ ବେଶୀ ସମୟ ଇଏ ମାରିଲା ପରେ ହିଁ ବାହାରୁଛି। ଆଉ ଯେଉଁ ଘର ଘର ପାଣି ସେ ସିଷ୍ଟମଟା କରିଥିଲେ, ସେ ସିଷ୍ଟମ୍ ଆମର ଏଠି ଜମାରୁ ବି ନାହିଁ। ଏତିକି ପ୍ରୋବ୍ଲେମ୍ ହେଉଛି। ଆପଣ ତ ଦେଖିଲେ ନା, ଏବେ ଆପଣ ଦେଖିଲେ କି ଟୋଟାଲି କିଛି ବି ନାହିଁ। ବହୁତ ଥର ଆମେ କମ୍ପ୍ଲେନ୍ କରିସାରିଲୁଣୁ ଏଥିପାଇଁ ବୋଲିକିରି, କେହି ବି ଶୁଣୁନାହାନ୍ତି। ଆମେ ଦାବିପତ୍ର ଦେଲୁ, ତାଙ୍କେ କହିଲେ କି ହଁ ଆମେ କରିବୁ। କେବେ କରିବୁ ସେଇଟା କିଛି କହିନାହାନ୍ତି, ଖାଲି କରିବୁ ବୋଲି ଏମିତି କହିଛନ୍ତି।
ଏ ନେଇ ସରପଞ୍ଚ ଅବଗତ କରେଇଥିଲେ?
ନା, ସରପଞ୍ଚକୁ ଅବଗତ କରାହେଇନି।
ସରପଞ୍ଚ କହିନାହାନ୍ତି?
ନା, ଆଗରୁ ଆମେ ଯେତେବେଳେ ଯେଉଁ ଆମର ଏଇ ପ୍ରୋବ୍ଲେମଟା ଆରମ୍ଭ ପୂର୍ବରୁ ଆମେ କହିଥିଲୁ, ମାସେ ପୂର୍ବରୁ ଆମେ କହିଥିଲୁ କି ଏ ବନ୍ଧଟା ଏମିତି ଅବସ୍ଥାରେ ଅଛି, ଦେଖନ୍ତୁ, କିଛି କରନ୍ତୁ। କହିଲେ ହଁ, ଏମିତି କରିଥିଲେ। ଆଉ ଗୋଟେ ଥର ଏମିତି ତାଙ୍କୁ ଆମେ ପ୍ରତିବାଦ ବି କରିଥିଲୁ, କାହିଁକି ଏଇଟା ଧ୍ୟାନ କାହିଁକି ଦେଉନାହାନ୍ତି ଆପଣ, ଏଠି ସେଇ ବନ୍ଧକୁ କାହିଁକି ଧ୍ୟାନ ଦେଉନାହାନ୍ତି? ସେ କଥା କହିଲା ପରେ ବି ହଁ ଦେଖିବା, ଏ ଫଣ୍ଡ କୁଆଡ଼େ ଆସୁନି। ମୁଁ କହିଲି କି ନାଇଁ ସାର୍, ଆପଣ ଯଦି ଫଣ୍ଡ ଆସୁନି ବୋଇଲେ ପଞ୍ଚାୟତ ତରଫରୁ ଫଣ୍ଡରୁ ବାହାର କରନ୍ତୁ ନା, କାହିଁକି ସେଇଟା ବି ହେଇପାରିବ ନା। ସରପଞ୍ଚ କହିଲେ।
ସନ୍ତୋଷିନୀ ବାରିକ।
କଣ?
ବଡ଼ ଡୁମଳା।
ସମସ୍ୟା କ'ଣ ଅଛି?
ସମସ୍ୟା ବୋଇଲେ ଆମର ଗାଧୋଇବାଟା ଅସୁବିଧା। ଏଇ ବନ୍ଧ ଗାଧୋଇବାକୁ ଦଳ ଭରି ହେଇକି ରହିଛି। ସେଇ ପୁଚୁକା ପାଣିରେ ଗାଧୋଉଛୁ, ଦେହକୁ କୁଣ୍ଡିଆ କାଚୁ ହେଇକିରି ବେମାର ହେଉଛି। ଆଉ ପିଇବା ପାଇଁ ତ ପାଣି ହେଲେ ଅସୁବିଧା। ଦୁଇଟା କଳ ଥାଇକିରି କିଛି ପାଣି ବାହାରିବାକୁ ନାହିଁ କି 10-15 ମିନିଟ୍ ଝାଙ୍କିଲେ ଯାଇକିରି ପାଣି ବାହାରୁଛି। ଆଉ ଆମର ତ ସାହି ହେଉଛି 40 ଘର ସାହି। 40 ଘର ସାହିରେ ତାଙ୍କରେ ପିଲା ବଡ଼ ହେଇକିରି ଅଛନ୍ତି ନା, କୁଟୁମ୍ବ ବହୁତ ହେଇକିରି। ଏ କୂଅରୁ ଯଦି ପାଣି ପାଇଁ ଆସିବୁ, ଛୋଟ ପିଲାଟି କ'ଣ ଝିକି ପାରିବ? ଯାହା ଘରେ ବୃଦ୍ଧ ଲୋକ ଅଛନ୍ତି ତା ଘରେ ତ ପିଲା ନଥାଉଛି ନା ସମସ୍ତଙ୍କର ଘରେ। ସେ ବୁଢ଼ୀ ମା ପାଣି ନେବାକୁ ଗଲେ ଅସୁବିଧା। ସେଥିପାଇଁ ଆମର କାମ ଯଦି ଏତିକି ଯିଏ କରିବ, ଆମେ ତାକୁ ହିଁ ଭୋଟ ଦେବୁ। ଆଉ ଗୋଟେ କଥା, ଆମର ମନ୍ଦିର ଆଗରୁ ପଡ଼ିକି ରହିଛି। ଏ ମନ୍ଦିର କାମ ଆମର ଯିଏ କରିବ, ଏଇ ତିନିଟା କାମ, ଆମେ ତାକୁ ଭୋଟ ଦେବୁ। ଆଉ ଲାଟିନି ଝାଡ଼ା ପାଣି ଯିବାକୁ ଆମର ଏଇଠି ପାହାଡ଼ ଜାଗା, ରାତି ବିକାଳରେ ଆମେ ଝାଡ଼ା ଯିବାକୁ ଗଲେ ମଧ୍ୟ ଅସୁବିଧା।
ଫଲଟିନରେ ରାତିରେ ରଖୁଛୁ, ସକାଳେ ଫିଙ୍ଗୁଛୁ।
ବୁଝିଲେ କି? ହଁ, ରାତି ବିକାଳି ଝାଡ଼ା ଯିବାଟା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମକୁ ଘରେ ଘରେ 40 ଘର ବସ୍ତିକି ଘରେ ଘରେ ଲାଟ୍ରିନ୍ ବି ଦରକାର। ଏତିକି ଏଇ ଚାରି କାମ ଯିଏ କରିବ, ଏଇ ଚାରିଟା କାମ ଆମର, ଗୋଟେ ହେଲା ଲାଟ୍ରିନ୍, ଗୋଟେ ହେଲା ମନ୍ଦିର ଆମର।
ଆମେ ସିଆଡ଼େ ଯିବୁ।
ପାଣି ଖାଇବାଟା।
ଆଉ ଗୋଟେ ହେଲା ଖାଇବା ପାଣି, ଗାଧୁଆ ପୋଖରୀଟା। ଏତିକି ଆମର କାମ ଦରକାର। ଏତିକି ଯଦି ଆମ କାମ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବୁ। ତାର ନାହିଁ, ଯୁଆଡ଼େ ଯିବୁ ଆମେ ଗୋଟେ ମତରେ ଯିବୁ।
ତମେ କ'ଣ?
ଝୁନୁ ବାରିକ, ହରିଜନ ସାହିତା, ବଡ଼ମୂଳା ପଞ୍ଚାୟତ।
ହୁଁ। କ'ଣ ସମସ୍ୟା ଅଛି?
କ'ଣ ସମସ୍ୟା? ପାଣି ଆଉ ଝାଡ଼ା ଗାଧୋଇବାକୁ ସବୁ ଅସୁବିଧା ଏକା, କୋଉଟା ବି ସୁବିଧା ନାହିଁ ଆମକୁ।
ହୁଁ। ଗାଧଉଛ କୋଉଠି ଏବେ?
ଗାଧଉଛୁ ବନ୍ଧରେ ଏକା, କୁଣ୍ଡିଆ ମୁଣ୍ଡିଆ ହେଉଛି, ଦଳ ଫଳ ଆଡ଼ଉଛୁ, ସେମିତି ଏକା ଦେହରେ ପକାଉଛୁ, ଯାଉଛୁ। ଆଉ କ'ଣ କରିବୁ?
ଆଚ୍ଛା।
କିଛି ତ ନାହିଁ। ପାଣି ବି ଖରାଦିନ ପଳେଇ ଯାଉଛି। ବୟସ ଯାହାର କମିଥିବ ସେ ଝିକି ପାରୁନି, ବସିଥିବା ଲୋକ ଝିକୁଛି। କିଏ ଆସିଲେ ତ ପାଣି ମାଠିଆ ଦେଲେ ଧରିକି ଯାଉଛନ୍ତି। ଏମିତି ଏକା ଅସୁବିଧା।
ତମ ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି?
ହଁ, ଅଛି। କେତେ ମାରିବୁ? ମାରିଲେ ବି ଖରାଦିନରେ ବିଲକୁଲ ପାଣି ପାଉନି।